ଅନ୍ୟପଟେ ଅଫିସର ଏବଂ ଯବାନମାନଙ୍କୁ ନେଇ ଟ୍ରାଫିକ୍ ସିଷ୍ଟମକୁ ଆପଣେଇଛନ୍ତି, ଯାହାଦ୍ୱାରା ସମସ୍ତ ଭ୍ରମଣାର୍ଥୀ ତଥା ଯାନବାହନ ଅତି ସୁରୁଖୁରୁରେ ଯାତାୟାତ କରି ଏହି ଐତିହାସିକ ବାଲିଯାତ୍ରାର ନିଆରା ମଜାକୁ ଉପଭୋଗ କରି ଆନନ୍ଦରେ ଫେରିଯାଉଛନ୍ତି। ତେଣୁ କଟକ ପୁଲିସ।
250 ଟଙ୍କାରେ ଶାଢ଼ୀ ସେଲ୍ ଲାଗିଲା, ସେଲ୍ ଲାଗିଲା, 250। ଇଆଡ଼େ ଇଆଡ଼େ, 250 में साड़ी है, 250 में साड़ी, 250 ଟଙ୍କାରେ ଶାଢ଼ୀ, 250 ଟଙ୍କାରେ ଶାଢ଼ୀ, 250 ଟଙ୍କାରେ ଶାଢ଼ୀ, 250 ଟଙ୍କାରେ ଶାଢ଼ୀ। ସେଲ୍, ସେଲ୍, ସୁରତ ଶାଢ଼ୀ ସେଲ୍।
मेरा फोटो खींच रही हो मैडम।
ପସନ୍ଦ ହେଲାନି?
200 में साड़ी है, 200 में, 200 में।
କେତେ?
ସମସ୍ତ ଭ୍ରମଣାର୍ଥୀଙ୍କୁ ଏହି ଐତିହାସିକ ବାଲିଯାତ୍ରାର
ମନ୍ଦିର ଆଜ୍ଞା।
ସମସ୍ତ ଭ୍ରମଣାର୍ଥୀ ତଥା ଅଭିଭାବକମାନଙ୍କୁ କଟକ ପୁଲିସ କମିଶନରେଟ୍ ତରଫରୁ ନିବେଦନ କରୁଛୁ, ଶାନ୍ତି ହେବାର କୌଣସି ଜିନିଷ ନାହିଁ। ଆପଣମାନଙ୍କ ସାହାଯ୍ୟ ନିମନ୍ତେ କଟକ ପୁଲିସ କମିଶନରେଟ୍ ଗୁଡ଼ାଏ ଆପଣଙ୍କୁ ଆପଣଙ୍କର ଆତ୍ମୀୟ ସ୍ୱଜନ ସହିତ ମିଳନ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ କଟକ ପୁଲିସ କମିଶନରେଟର। ଧନ୍ୟବାଦ। ଯତ୍ନରେ ରଖନ୍ତୁ। ଗୁଡ଼ାଏ ଅସାମାଜିକ ବ୍ୟକ୍ତି ଏହି ଯାତ୍ରାରେ ବୁଲୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କୁ ଦମନ କରିବାର ଦାୟିତ୍ୱ କଟକ ପୁଲିସ କମିଶନରେଟ୍। ଏହି ଐତିହାସିକ ବାଲିଯାତ୍ରାର ତୃତୀୟ ଦିବସରେ ସ୍ୱାଗତ କରୁଛୁ ସମସ୍ତ ଭ୍ରମଣାର୍ଥୀ ଏବଂ ଅଭିଭାବକମାନଙ୍କୁ। ସୂଚନା ଦେଉଛୁ, ଏହି ଐତିହାସିକ ବାଲିଯାତ୍ରାର ନିଆରା ମଜାକୁ ଶାନ୍ତି ଶୃଙ୍ଖଳାର ସହିତ ବୁଲି ଉପଭୋଗ କରନ୍ତୁ। ସମସ୍ତ ଭ୍ରମଣାର୍ଥୀ ଏବଂ ଅଭିଭାବକମାନଙ୍କୁ ନିବେଦନ କରୁଛୁ।
40, 40, 40, 40।
ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି, ସେଠାରେ ପହଞ୍ଚି ହଜିଗଲା ପରେ।
କାନିଆର କେତେ ଲେଖା?
50।
ଧର, ଖାଲି 50, ଖାଲି 50।
ଖାଲି 50, 50, 50।
ଖାଲି 50, ଖାଲି 50, ଖାଲି 50।
ଶୁଭ୍ରଜ୍ୟୋତି ରଥ, ଯଦି ଆପଣ ଶୁଣିପାରୁଛନ୍ତି, ତେବେ ଆପଣଙ୍କର ମା ଜିଜ୍ଞାସା ରଥ।
ସେଇଗୁଟା ତ।
ସମ୍ପୂର୍ଣ୍ଣ ଦାୟିତ୍ୱ।
ଜୟ ଶ୍ରୀରାମ ଭାଇ।
ଆପଣ କଣ କରିବେ?
ଜୟ ଶ୍ରୀରାମ। କୋଉଠି ଶୋଇଛ ଭାଇ?
ଆଚ୍ଛା, ଏଇଟା କ'ଣ ବିନା ସଏଲରେ? କେମିତି ହଉଛି ଏଇଟା? ଆରେ ବାह!
ଗଛଟାକୁ ହାତ ମାରନ୍ତୁ।
ହଁ, ଖାଲି ପାଣି ସ୍ପ୍ରେ ହୁଏ ନା କ'ଣ?
ପାଣି ସ୍ପ୍ରେ।
ହଁ, କେମିତି ହଉଛି ଏଇଟା? ଏଇଟା କି ଗଛ? ଆକୁ ନାଁ କ'ଣ?
ଏଇଟା ଆକ୍ଚୁଆଲ ଆମେ ଆମ ଭାଷାରେ କହୁଛେ ଏଇଟା ମସ୍। ଗ୍ରୀନ୍ ମସ୍।
ହଁ, ଗ୍ରୀନ୍ ମସ୍।
ଆମ ଭାଷାରେ। କିନ୍ତୁ ଏହାର ବୋଟାନିକାଲ ନାଁ ମ୍ୟାଡ଼ାମ
କହିପାରିବେ?
ମାନେ ଆସୁଛି ସବୁ ପାଟିରେ ଆସୁଛି।
ଇଏ ରେଟ୍ କ'ଣ?
ଏଇଟା ରେଟ୍ ଆସିବ ଆପଣଙ୍କର, ଏଇ ଭେରାଇଟି ଯଦି ନେବେ, ଛୋଟ ଭେରାଇଟି ଯଦି ନେବେ, ଆପଣଙ୍କର ଆସିବ 240 ଟଙ୍କା।
ହଁ
ଯଦି ବଡ଼ ଭେରାଇଟି ନେବେ, 700 ଟଙ୍କା।
ଆଚ୍ଛା, ଏତେ ରେଟ୍ କ'ଣ ପାଇଁ ଗଛ ଗୁଡ଼ା?
ଇମ୍ପୋର୍ଟେଡ୍ ଗଛ ଏଗୁଡ଼ା ସବୁ।
ଇମ୍ପୋର୍ଟେଡ୍ ଗଛ, ବାହାରୁ ଆସୁଛି। ଆଚ୍ଛା।
ଏସବୁ ସାକୁଲେଣ୍ଟ ଦେଖନ୍ତୁ, ସବୁ ସାକୁଲେଣ୍ଟ। ଆମର ଅନଲାଇନ୍ ଡେଲିଭରି ହେଉଛି।
ହଁ, ମୁଁ ଅନଲାଇନରେ ଦେଖିଛି ଗଛ ଗୁଡ଼ା।
ଆଜ୍ଞା, ଆମର ଅନଲାଇନ୍ ଡେଲିଭରି ହେଉଛି, ଆମର ନିଜର ୱେବସାଇଟ୍ ଅଛି।
ଆଚ୍ଛା, ଠିକ୍ ଅଛି।
ସବୁ ରେୟାର ପ୍ଲାଣ୍ଟସ୍ ମ୍ୟାଡ଼ାମ୍।
ବହୁତ ସୁନ୍ଦର ଲାଗୁଛି, ହଁ।
ମ୍ୟାଡ଼ାମ୍, ଏଇଟା ଦେଖିଲେ।
ହଁ, ଆରେ ବାह, ଏଇଟା ଓରିଜିନାଲ?
ୟେସ୍।
ଆଚ୍ଛା।
ଏ ଅରିଜିନାଲ। କ୍ୟାଲେଞ୍ଚୁ ଦେଖିବେ, କ୍ୟାଲେଞ୍ଚୁ ଅଲରେଡ଼ି ଆପଣ ଜାଣିଥିବେ।
ହଁ।
ଏଇଟା ଜାଣିଥିବେ। କିନ୍ତୁ ଏଇଟା ଆପଣ ପାଇପାରିବେ।
ଏସବୁ କ'ଣ ରେଟ୍ ଅଛି ଭାଇ?
ଏଇଟା ଅଛି 7300 ଟଙ୍କା।
ବହୁତ ବଢ଼ିଆ ହେଇଛି ଗଛ।
ଏଇଟା ଗାମଲା ପାଇଁ ନୁହଁ, ଗାମଲା ରେଟ୍ ଅଛି ମାତ୍ର 120 ଟଙ୍କା। ଗଛଟା ରେଟ୍ ଏଇଆ।
ହଁ, ଇମ୍ପୋର୍ଟେଡ୍ କହୁଛନ୍ତି ନା, ସେଥିପାଇଁ ରେଟ୍ ଆଉ।
ଆଉ ଏ ଦେହରେ ସ୍ୱାଭାବିକ ଫୁଲ ଆସେ ନାହିଁ।
ହାଁ?
ଏ ଦେହରେ ସ୍ୱାଭାବିକ ଫୁଲ ଆସେ ନାହିଁ ଏତେ ଜଲ୍ଦି।
ଆଚ୍ଛା, କିନ୍ତୁ ଏତେ ଜଲ୍ଦି ଆସିଯାଇଛି।
ବାସ୍। ଏଇଟା କିନ୍ତୁ no sale, not for
ଆପଣ କେମିତି ରଖୁଛନ୍ତି? କିଛି ଅସୁବିଧା ନାହିଁ?
କିଛି ନାହିଁ, ଆମେ 7 ଦିନ ପାଇଁ ଜଷ୍ଟ ଆମେ ଆମର ହିସାବରେ ରଖିଛୁ।
ପୁଣି ଆଚ୍ଛା, ହଉ ଭାଇ।
ବାକି cold।
ଶୁଣନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ମ୍ୟାଡ଼ାମ, କୁହନ୍ତୁ ତ କେମିତି କ'ଣ ହେଉଛି ଆମର ସିଏମସି ତରଫରୁ?
ଆମର ଏଇଟା ଶୁଣନ୍ତୁ, ଆମର ଏଇଟା କଟକ ମ୍ୟୁନିସିପାଲିଟି ତରଫରୁ ହେଉଛି। ଆମର ଡୋର ଟୁ ଡୋର ଯେଉଁ କଲେକ୍ସନ ଗାଡ଼ି ସକାଳେ ଯେଉଁ ଯାଉଛି, ପ୍ରତ୍ୟେକ ଘରମାନଙ୍କରୁ ଡୋର ଟୁ ଡୋର କଲେକ୍ସନ ଅଳିଆ ଆଦାୟ କରୁଛି। ଆମର ସେଇ ଅଳିଆ, ଓଦା ଅଳିଆଟିକୁ ଆମେ ନେଇକି ଆମର ଏମସିସ୍ ପଏଣ୍ଟ ଅଛି, ଆମର ଏମସିସ୍ ପଏଣ୍ଟରେ ଆମେ ନେଇକି ସେଇ ଓଦା ଅଳିଆଟିକୁ ସଂଗ୍ରହ କରିକି ଆମେ ଓରିଜିନାଲ ଖତ, ମାନେ ସେଠି ନିଜେ ଆମେ ରହିକି ସେ ଜାଗା ଉପରେ ଆମେ ସେଠି ଖତ ତିଆରି କରୁଛୁ। ଆମର ଏଇଟା ପ୍ରତ୍ୟେକ ଏସ୍ଏଚଜି ଗ୍ରୁପ ମାନଙ୍କୁ ନେଇକି, 10 ଜଣିଆ ଗ୍ରୁପ ମେମ୍ବର ମାନଙ୍କୁ ନେଇକି ଏଇ ଆମର ସେ ଏମସିସ୍ ପଏଣ୍ଟ।
ବଢ଼ିଆ ପ୍ରୟାସ କରୁଛନ୍ତି ମ୍ୟାଡ଼ାମ, ହଁ।
କିନ୍ତୁ ଆମର ଏଇଟା ଓରିଜିନାଲ ଖତ, 10 ଟଙ୍କା ଆଜିକାଲି ଡେଟ୍ରେ ବଡ଼ ନୁହେଁ।
କିଛି ନୁହେଁ, ହଁ, ହଁ,
ଆପଣ ଥରେ ନେଇକି ବ୍ୟବହାର କରନ୍ତୁ, ତାପରେ ଆମକୁ କହିବେ ଖତଟା କୋଉ ଭଳିଆ ଭାବରେ ବ୍ୟବହାର କରନ୍ତୁ। ଆପଣ ତ ଦୁନିଆରେ ମାର୍କେଟରେ କେତେ କ'ଣ ଜିନିଷ ବିକ୍ରି ହେଉଛି, କିନ୍ତୁ ଆମେ ଏମିତି ନୁହେଁ ଯେ ମାର୍କେଟରେ ନେଇକିନା କାହାକୁ ବିକ୍ରି କରିଦେଇ ଦେଇଦେବୁ। ଆମେ ନିଜେ ନିହାତି ତିଆରି କରିକିନା ବିକ୍ରି କରୁଛୁ। ଖାଲି ମୁଁ କହିକି ନାହିଁ, ମୋର ସମସ୍ତ ସ୍ୱଚ୍ଛ ସାଥୀ ଭାଇ ଭଉଣୀମାନେ, ମୋର ସମସ୍ତ ଆମର ଯେତିକି ଷ୍ଟାଫ୍ ମାନେ ଅଛନ୍ତି, ମୋ ମ୍ୟାଡ଼ାମ ମାନଙ୍କ ସପୋର୍ଟରୁ, ଖାସ କରି ତ ମୋ ଡିସି ମ୍ୟାଡ଼ାମ, ତାଙ୍କ ତରଫରୁ ଆଜି ଆମେ ଏ ଜାଗାରେ। ତାଙ୍କୁ ତ ମୁଁ ଫାଷ୍ଟ ଅନୁରୋଧ କରିବି। ଆମର ଏକ୍ସପର୍ଟ ମାନେ ଯେତିକି ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ୱାର୍ଡରେ ଯେଉଁ ସୁପରଭାଇଜର ମେଟ୍ ମାନେ ଅଛନ୍ତି, ଆମର ଅନ୍ୟାନ୍ୟ ଯେଉଁ ଦିଦିମାନେ ଅଛନ୍ତି ବି, ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଏମସିସ୍ ପଏଣ୍ଟରେ ଆମେ ନେଇ ନିଜେ ଖତ ତିଆରି କରୁଛୁ।
ବହୁତ ବଢ଼ିଆ ପ୍ରୟାସ କରିଛି, ମୁଁ ଦେଖିଲି କଟକ ମହାନଗର ନିଗମ। Thank you madam, ଆପଣ ଏତେ କଥା କହିଲେ।
ପିଲା ସମ୍ମୁଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ସେଠାରେ ଆସି ସାକ୍ଷାତ କରନ୍ତୁ। ବାବୁଲା ପ୍ରଧାନ, ବାବୁଲା ପ୍ରଧାନ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତାଙ୍କୁ ଆସି ସାକ୍ଷାତ କରନ୍ତୁ। ଧନ୍ୟବାଦ। କବିତା ଜେନା, ଶ୍ରୀମତୀ କବିତା ଜେନା, ଆପଣ ଯଦି ଆପଣଙ୍କର ଝିଅ ସ୍ୱାତିକା ଜେନା ପୋଲିସ ସହାୟତା କେନ୍ଦ୍ର। ବଳରାମ ସାହୁ, କିଶନ ନଗର, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତେବେ ଆପଣଙ୍କ ଝିଅ ସୋନାଲି ସାହୁ ପୋଲିସ ସହାୟତା କେନ୍ଦ୍ର 19 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତାଙ୍କୁ ସାକ୍ଷାତ କରନ୍ତୁ। ବଳରାମ ସାହୁ, କିଶନ ନଗର, ବଳରାମ ସାହୁ, କିଶନ ନଗର, ଆପଣ ଯେଉଁଠି ବି ଅଛନ୍ତି, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତେବେ ଆପଣଙ୍କ ଝିଅ ସୋନାଲି ସାହୁ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 19 ନିକଟରେ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ଯାଇ ତାଙ୍କୁ ସାକ୍ଷାତ କରନ୍ତୁ। ଧନ୍ୟବାଦ।
ବକ୍ସ କଲର ନେଇଯାଆନ୍ତୁ, ଡେଭଲପର ସହିତ ଆଜ୍ଞା କଲର ଆସୁଛି। ଫ୍ଲାଟ୍ ପାଇବେ 20% ଡିସକାଉଣ୍ଟ।
ଲକି ଡ୍ର କୁପନ ଉଠାନ୍ତୁ, ଗିଫ୍ଟ ଜିତନ୍ତୁ।
ଆଜ୍ଞା ଭାଇଙ୍କୁ ଗୋଟେ
ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାଇ ଓ ଭଉଣୀମାନେ, ଗୋଟେ ସହିତ ଗୋଟେ
ଗୋଟେ ଷ୍ଟେଟମେଣ୍ଟ ନିଅନ୍ତୁ, ଡ୍ରାଇଭର ନିଅନ୍ତୁ, ତାପରେ 40% ଡିସକାଉଣ୍ଟ ନିଅନ୍ତୁ ଆଜ୍ଞା।
ଲକି ଡ୍ର କୁପନ ଗିଫ୍ଟ ଉଠେଇକି ମଜା ନେଇଯାଆନ୍ତୁ।
ତଥା ଅଭିଭାବକମାନଙ୍କୁ ଅବଗତ କରନ୍ତୁ। ବୁଲୁଥିବା ସମୟରେ କଳା ଲୁଣ, ଲେମ୍ବୁ, ମହୁ, ଖଜୁରୀ ଗୁଡ଼ ଏବଂ ଅଦା। ବୁଲୁଥିବା ସମୟରେ
ତାଙ୍କ ମୁହଁରୁ ବି ଟିକେ ଅଧିକ ଶୁଣିବା। ସ୍ମୃତିଶ୍ରୀ ମ୍ୟାଡ଼ାମ ଆମ ସହିତ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆପଣ ମାଷ୍ଟର ସେଫ୍ରେ ତାଙ୍କୁ ଦେଖିଥିବେ, ଓଡ଼ିଶାରୁ ଯାଇ ସେ କିଭଳି ଭାବରେ ରହିଛି। ସୋସିଆଲ ମିଡ଼ିଆରେ ସେ ବହୁତ ଆକ୍ଟିଭ ରୁହନ୍ତି। ଆପଣମାନେ ବି ଦେଖୁଥିବେ ତାଙ୍କର ରେସିପିକୁ। ମାଷ୍ଟର ସେଫ୍ରେ ମଧ୍ୟ ସେ ଓଡ଼ିଆ ରେସିପିକୁ ସମସ୍ତଙ୍କ ଆଗରେ ରଖିଥିଲେ। ତ ଆଉ ବେଶୀ ଡେରି କରିବିନି, ଷ୍ଟେଜକୁ ଡାକିବି। ସ୍ମୃତିଶ୍ରୀ ମ୍ୟାଡ଼ାମ ରହିଛନ୍ତି, ଟିକେ ତାଳି ହେଇଯାଉ। ତେବେ ବାଲିଯାତ୍ରା ବୁଲାବୁଲି ହେଲା ନା ନାଇଁ?
ନାଇଁ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି।
କିନ୍ତୁ ଗୋଟେ କଥା, ଆମର ଅର୍ଗସରେ ବି ପ୍ରୋଗ୍ରାମ ଦଉଛି, ଆପଣମାନେ ଦେଖି ବି ପାରୁଥିବେ ଓଡ଼ିଶାର ସୁପର ସେଫ୍। ତା ପୂର୍ବରୁ ବି ମ୍ୟାଡ଼ାମଙ୍କର ଆଉ ଗୋଟେ ପ୍ରୋଗ୍ରାମ ଦଉଥିଲା, ଯୋଉଥିରେ କି ବହୁତ ବଢ଼ିଆ ବଢ଼ିଆ ରେସିପି କଥା ସେ କହୁଥିଲେ ଏବଂ ତା ସହିତ ମ୍ୟାଡ଼ାମକୁ ବ୍ଲଗିଂ ବି ସଉକ ରହିଛି, ଆପଣମାନେ ବି ଦେଖୁଥିବେ। ତ ରୋଷେଇ ସହିତ ଏଇଟା ବି
ରୋଷେଇ ସହିତ ମାନେ ମୋର ଯେଉଁ ରେସିପିଟା ରହିଛି, ମୁଁ ସବୁବେଳେ ଚାହିଁଛି କି ଓଡ଼ିଶାର ଆମର ଯେଉଁ ହଜି ଯାଉଥିବା ଖାଦ୍ୟଟା ଆଗକୁ ଯାଉ ବୋଲି, ଆଣ୍ଡ ସେଇଟା ହିଁ ମୋର ସବୁବେଳେ ପ୍ରଚେଷ୍ଟା ଆଣ୍ଡ ପ୍ରୟାସ ରହିଛି। ଆଣ୍ଡ ସେଇଟାରେ ମୋତେ ଆର୍ଗସ୍ ବହୁତ ହେଲ୍ପ କରିଛି, because ସ୍ୱାଦ ଓଡ଼ିଶା ଥ୍ରୁରେ ଆମେ ସବୁବେଳେ ଓଡ଼ିଶାର ହିଁ ଜିନିଷକୁ ଆଗକୁ ଦେଖାଉ। ଆଣ୍ଡ ଏବେ ଯେଉଁଟା ସୁପର ସେଫ୍ ଆସୁଛି, ସେଇଟା ଆମର ଘରେ ଘରେ ପହଞ୍ଚିବା ପାଇଁ ଏଇଟା ଗୋଟେ ଆର୍ଗସ୍ ଆଉ ମୋ ସହିତ ଯୋଡ଼ି ହେଇକିରି ଗୋଟେ ପ୍ରୟାସ ରହିଛି, ଯେଉଁଥିରେ କି ଆମର ମାନେ ଘରେ ଘରେ ବି ଏମିତି ଏମିତି ଡିସେସ୍ ଅଛି ଯେଉଁଟା ମୁଁ ଜାଣିନି, ଆପଣ ଜାଣିନାହାନ୍ତି, ଯେଉଁ ଘରେ ଘରେ ଲୋକମାନେ ଅଛନ୍ତି, ମା, ଭଉଣୀ, ବାପା, ଭାଇ, କେହି ବି, ସେମାନେ ଆର୍ଗସ୍ ଥ୍ରୁରେ ଏଇଟା ଦେଖେଇ ପାରିବେ।
ତେବେ ଏଇ ପ୍ରୋଗ୍ରାମର ଗୋଟେ ଭଲ କଥା ହେଉଛି, ଆପଣମାନେ ଘରେ ବି ଯଦି ଏ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଆପଣ ବି କିଛି ଭଲ ରେସିପି ଜାଣିଛନ୍ତି, ଟିକେ ମ୍ୟାଡ଼ାମଠୁ ଜାଣିବା ଯେ ଗୋଟେ ଅଫର ବି ଅଛି, ଯେଉଁମାନେ ଭଲ ରେସିପି କରୁଛନ୍ତି ସେମାନେ ବି ଏ ପ୍ରୋଗ୍ରାମରେ ସାମିଲ ହେଇପାରିବେ।
ହଁ, ସେମାନେ ତାଙ୍କର ରେସିପି ତାଙ୍କ ନାଁ ସହିତ ଆମର ଆର୍ଗସରେ ମୁଁ ରିଲ୍ ବି ପୋଷ୍ଟ କରିଛି ଆଣ୍ଡ ଆର୍ଗସରେ ବି ଆଡ଼ଭର୍ଟାଇଜ ଆସୁଛି, ସେଇଥିରେ ସେମାନେ ପକେଇ ପାରିବେ ହ୍ୱାଟ୍ସଆପ୍ରେ। ଆଣ୍ଡ ଯଦି ସେମାନେ ସେତିକି ଲକି ଥିବେ, ଆର୍ଗସ୍ ଆଉ ମୁଁ ସେମାନଙ୍କୁ ଚୁଜ୍ କରିବି।
ତ ଯେଉଁମାନେ ବର୍ତ୍ତମାନ ଆମକୁ ଶୁଣୁଛନ୍ତି, ଏଠି ବି ଠିଆ ହେଇଛନ୍ତି, ଯଦି ଆପଣଙ୍କ ପାଖରେ ଭଲ ରେସିପି ଅଛି, ଭଲ ରୋଷେଇ ବି ଜାଣୁଛନ୍ତି, ପ୍ରୋଗ୍ରାମକୁ ଦେଖନ୍ତୁ ଏବଂ ଆପଣଙ୍କ ପାଖରେ ବି ଗୋଟେ ସୁଯୋଗ ରହିଛି ପୁରସ୍କାର ଜିତିବା ପାଇଁ, ଅର୍ଗସରେ ଆସିବା ପାଇଁ ଏବଂ ମାଷ୍ଟର ସେଫ୍ରେ ସେ କମାଲ କରିଥିଲେ, ତାଙ୍କ ସହିତ ମିଶିକି ଭଲ ରେସିପି କରିବା ପାଇଁ। ତେବେ ବାଲିଯାତ୍ରାରେ ବି ବହୁତ ଗୁଡ଼ିଏ ଓଡ଼ିଆ ଖାଦ୍ୟ ରହିଛି, ଲୋକମାନେ ଆସୁଛନ୍ତି, ତେବେ କୋଉଟା ଫେଭରେଟ୍ ଅଛି, ମାନେ ଟିକେ ଟେଷ୍ଟ କରିବାର ଇଚ୍ଛା ଅଛି?
ବାଲିଯାତ୍ରା ତ ଠୁଙ୍କା ପୁରୀ ସହିତ ବହୁତ ଫେମସ୍, ବଟ୍ ଆଜିକାଲିକା ବାଲିଯାତ୍ରା ମାନେ ସଭ୍ୟତା ସହିତ ଏତେ ପାଶ୍ଚାତ୍ୟ ବି ହେଇ ଚାଲିଛି, ସବୁ ପ୍ରକାର ଜିନିଷ ମିଳୁଛି। ମୁଁ ସବୁବେଳେ ଟିକେ ଖୋଜୁଥାଏ ଟିକେ ନୂଆ ନୂଆ ଜିନିଷ। ଲାଷ୍ଟ ଟାଇମ୍ ମୁଁ ଗୋଟେ ଖାଇଥିଲି, ସେଇଠୁ ଧୂଆଁ ବାହାରୁଥିଲା, ତ ମୁଁ ସେଇଟା ଡେଫିନେଟଲି ଖୋଜିବି। ଗୁପଚୁପ୍, ଚାଟ୍, ମଥୁରା କେକ୍, ଏସବୁ ଜିନିଷ ତ ଅଛି ହିଁ ଅଛି। ମୋତେ ଟିକେ ଭଲ ଲାଗେ ସେସବୁ ଜିନିଷ, ବଟ୍ ତାପରେ ଦେଖିବା କ'ଣ ଅଛି ନୂଆ। କରିଥିଲି କି ଯେମିତି ଆମ ଓଡ଼ିଶାର ଡିସେସ୍ ଗୁଡ଼ାକ ଆଗକୁ ଯାଉ ଆଣ୍ଡ ଆମର ତିନି ଜଣ ଜଜେସ୍ ନୁହେଁ, ପୁରା ଭାରତ ଦେଖୁ କି ଆମ ଓଡ଼ିଶାର ଖାଦ୍ୟ କେତେ ସୁନ୍ଦର। ଆଉ ଦୁଇଟା ରେସିପି କଥା ଆପଣ ଯେଉଁଟା କହିଲେ, ଯେଉଁଥିରେ ଥିଲା କଦଳୀ, ନଡ଼ିଆ କାକରା ଆଉ ଆମର ପଣସ କଠା ତିଆରି ଡିଶ୍, କଟହଲ କି ଦାଲ। ଆମେ ସମସ୍ତେ ଯଦି ମିଶିକିରି ଚାହିଁବା, ତାହେଲେ ଆମେ ତାକୁ ଆଗକୁ ନେଇପାରିବା। କିନ୍ତୁ ମୁଁ ଆର୍ଗସ୍ ଥ୍ରୁରେ ଗୋଟେ ଜିନିଷ କହିବାକୁ ଚାହିଁବି କି ଆପଣମାନେ ସପୋର୍ଟ କରନ୍ତୁ, ଲାଙ୍ଗୁଏଜ ବ୍ୟାରିୟର କରନ୍ତୁ ନାହିଁ। ମୁଁ କି କୌଣସି କ୍ରିଏଟର, ସୋସିଆଲ ମିଡ଼ିଆ କ୍ରିଏଟର ଯଦି କିଛି ବି ଭିଡ଼ିଓ ଅନ୍ୟ ଲାଙ୍ଗୁଏଜରେ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, କାରଣ ଆମେ ଓଡ଼ିଶା
ହିନ୍ଦୀ ଇଂଲିଶ ଜରିଆରେ ଯଦି ବାହାର ଲୋକ ବି ଜାଣୁଛନ୍ତି, କିଛି ଅସୁବିଧା ନାହିଁ, କାରଣ ରୋଷେଇ ପାଇଁ ଲାଙ୍ଗୁଏଜ ଗୋଟେ ବ୍ୟାରିୟର ହେବା ଆଦୌ ଦରକାର ନାହିଁ। କିନ୍ତୁ ବହୁତ ଜଣ ଏଠି ଅଛନ୍ତି ଯେଉଁମାନେ କି ନିହାତି ଘରେ ବି ରୋଷେଇ କରୁଥିବେ, ଯଦି କାହା ପାଖରେ
ଶ୍ରୀମତୀ କବିତା ଜେନା, ଶ୍ରୀମତୀ କବିତା ଜେନା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ଐତିହାସିକ ବାଲିଯାତ୍ରାର ଥାର୍ଡ଼ ଦିନର ଆମର ଉପର ପଡ଼ିଆର ଯେଉଁ ସବୁ ଷ୍ଟଲ୍ ପଡ଼ିଥିଲା, ଆପଣଙ୍କୁ ଦେଖେଇଲି, ଯାହା ଯାହା ସବୁ ହେଲା ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ନିଶ୍ଚୟ ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ରହୁଛି, ଜୟ ଜଗନ୍ନାଥ। କେଉଁମାନେ ଏଇସବୁ ଖେଳ ଆପଣମାନେ ଛୋଟବେଳେ ଖେଳୁଥିବେ କି ଘରେ ଦେଖୁଥିବେ, ମାନେ ଦେଖନ୍ତୁ କେତେ ସୁନ୍ଦର। ଏଇଟା ଛୋଟବେଳେ ଥିଲା, ଆମେ ଛୋଟ ଥିଲୁ।